ବାବୁ, ଏଇ ମୁହୂର୍ତ୍ତରୁ, ଏଇ କ୍ଷଣରୁ ଭଗବାନଙ୍କର ନାମ ଜପିବା ପାଇଁ ତୁ ପ୍ରତିଜ୍ଞା କର। ଆଜିଠୁ ମୁଁ ଏଇଠି ଶୁଣିକି ଗଲେ ମୁଁ ସବୁଦିନ ଭଗବାନଙ୍କର ନାମ ଜପି। ମୁଁ ତ କେତେ ଥର କଥା କହିଛି, ପୁରୁଣା ହେଇଗଲାନି ଏ କଥା। ଖାଇଲା ବେଳେ, ପିଇଲା ବେଳେ, ଶୋଇଲା ବେଳେ, ମୋଟର ସାଇକେଲ ଚଲିଲା ବେଳେ, ଦୋକାନ କରିଥିଲା ବେଳେ, ଚାଷ ବାସ ସବୁବେଳେ ହରିନାମ କର। କେହି କରନ୍ତିନି। ମୁଁ କହେ, ତଣ୍ଟି ଫଟେଇକି କହେ, ବହୁ ପରିଶ୍ରମ କରି କହେ, ଲୋକ କିନ୍ତୁ କରୁନାହାନ୍ତି। କାହିଁ କରୁନାହାନ୍ତି କେଜାଣି? ବୋଧେ ଆନନ୍ଦ ଏଠି ନାହିଁ, ସେଠି ବେଶୀ ଆନନ୍ଦ ଅଛି। ସେଥିପାଇଁ ଅଭିରାମ ପରମହଂସ ଲେଖିଛନ୍ତି, କାନ ଧରିକି ଏ ଜୀବାତ୍ମାକୁ କହୁଛନ୍ତି, ଆରେ ଜୀବାତ୍ମା, ଆରେ ଟିକେ ହରିନାମ କର, ଆରେ ବାବୁ ଟିକେ ଭଗବାନଙ୍କର ନାମ କର, ଟିକେ ଗୁରୁଙ୍କର ନାମ କର, ଟିକେ ସେଇ ପରମାତ୍ମାକୁ ଚିନ୍ତା କର। ଆରେ ଜୀବନଟା ଚାଲି ଯାଉଛି ରେ, ସମୟଟା ଚାଲି ଯାଉଛି, ଏ ସମୟ ଆଉ ଫେରିବନି। ତୁ ଯେ ଏତେ ଦିନ ବଞ୍ଚିବୁ ଗ୍ୟାରେଣ୍ଟି ନାହିଁ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଆମେ ଏଇଠୁ ଯାଉ ଯାଉ କିଏ ଯେ ଆମ ଆଜି ହିଁ ମରିଯିବ। ଆମ ଭିତରେ କିଛି ଗ୍ୟାରେଣ୍ଟି ଅଛି ଯେ ମୁଁ କାଲି ଆର ସପ୍ତାହକୁ ନାମ ଷ୍ଟାର୍ଟ କରିବି? ଆଉ ଗ୍ୟାରେଣ୍ଟି ନାହିଁ। ଆଜିଠୁ ଆମେ ଭଗବାନଙ୍କର ନାଁ କରିବା ଆରମ୍ଭ କରିଦେବା। ବାବୁରେ, ପ୍ରଭୁ ନାମ କେବେ ତୁ ଭଜିବୁ? ଗୁରୁ ନାମ କେବେ ତୁ ଭଜିବୁ? ହରି ନାମ କେବେ ତୁ ଭଜିବୁ? ଆଉ ବେଶୀ ବେଳ ନାହିଁ, ଆଉ ବେଶୀ ବେଳ ନାହିଁ ନରକକୁ ଯିବୁ। ବାବୁରେ, ପ୍ରଭୁ ନାମ କେବେ ତୁ ଭଜିବୁ? ଗୁରୁ ନାମ କେବେ ତୁ ଭଜିବୁ? ହରି ନାମ କେବେ ତୁ ଭଜିବୁ? ଆଉ ବେଶୀ ପଡ଼ିବୁ, ଏଣୁ ବେଶୀ ଦିନ ନାହିଁ ନରକକୁ ଯିବୁ। ଏଣିକି ଏଣିକି ବେଶୀ ମୋହରେ ପଡ଼ିବୁ, ଆଉ ବେଶୀ ବେଳ ନାହିଁ ନରକକୁ ଯିବୁ। ବାବୁରେ, ପ୍ରଭୁ ନାମ କେବେ ତୁ ଭଜିବୁ? ଗୁରୁ ନାମ କେବେ ତୁ ଭଜିବୁ? ହରି ନାମ କେବେ ତୁ ଭଜିବୁ? ଏ ବାବୁ, କେବେ ତୁ ହରି ନାମ ଭଜିବୁ? କେବେ ତୁ ଗୁରୁ ନାମ ଭଜିବୁ? ଆଉ ବେଶୀ ଦିନ ନାହିଁ, ନର୍କକୁ ଚାଲିଯିବୁ। ତୋର ମନେ ନାହିଁ, ତୁ ଭୁଲି ଯାଇଛୁ। ଯେତେବେଳେ ତୁ ମା ଗର୍ଭ ଭିତରେ ଥିଲୁ, ଏଇ ମା ଗର୍ଭ ଭିତରେ ରହିକି ଏଇଠି ହାତ ଯୋଡ଼ିକି ରହିଥିଲୁ। ହାତ ଯୋଡ଼ିକି ବି ଜନ୍ମ ହେଇଛୁ। ବାଛୁରୀଟିଏ ଜନ୍ମ ହେଲେ ବି ହାତ ଯୋଡ଼ିକି ଆଗେ ଆଗ ଗୋଡ଼ଟା ବାହାରେ। ତୁ ବି ହାତ ଯୋଡ଼ିକି ଜନ୍ମ ହେଲୁ। ଆଉ ସେଇଠି ତୁ ଶପଥ କରିଥିଲୁ, ପ୍ରଭୁ, ଏ ନର୍କ ଯନ୍ତ୍ରଣା ମୁଁ ଭୋଗୁଛି। ଏ ମା ପେଟ ଭିତରଟା ହଉଛି ନର୍କ। ମା ଖଟା ଖାଇଦେଲେ କଷ୍ଟ, ମା ଲଙ୍କା ଖାଇଦେଲେ କଷ୍ଟ। ସ୍ୱାମୀ ଯଦି ବଢିଆ ହେଇଥିବ, ମଦ ଖାଇକି ଆସିକି ଗର୍ଭ ଅବସ୍ଥାରେ ଦି ପାହାର ପକେଇଦବ ସ୍ତ୍ରୀ କି, ପେଟରେ ବି ଯଦି ଦି ଗୁଇଠା ମାରିଦବ ମଦ ଖାଇକି, କଷ୍ଟ ପାଇବ ଛୁଆ, ଭାରି କଷ୍ଟ। ଏ ଛୁଆ ପେଟ ଭିତରେ 10 ମାସ 10 ଦିନ ପୁରା ନର୍କ ଏ ମାର ପେଟ। ଆଉ ସେଇ ଯନ୍ତ୍ରଣାରେ ଛଟପଟ ହେଇକି ଗୋଟେ ରୁମରେ 2 ଦିନ ଯଦି ଆପଣଙ୍କୁ ଚାବି ମାରିକି ରଖିଦିଆଯାଏ, କେତେ କଷ୍ଟ। ଆଉ ସେ ଏଇ ଭିତରେ ଚାପିକି ପୁଣି ଛୁଆ ରହିବ, ଏମିତି ଏମିତି ଗୁଲ ହେଇଛି। କି କଷ୍ଟ ଯିବ ଏ ଦୁନିଆରେ। ଯଦି କିଛି ନର୍କ ଯନ୍ତ୍ରଣା କଷ୍ଟ ଥାଏ, ଏ ମାତୃଗର୍ଭ। ଏଇଥିରେ ଛଟପଟ ହେଇକି ସିଏ ଚିନ୍ତା କରେ, ହେ ଭଗବାନ, ମୋତେ ଜନ୍ମ ଦେଇଦିଅ, ମୁଁ ଜନ୍ମ ହେଇଗଲା ପରେ ତୋରି ନାମ କରିବି, ତୋରି ଗୁଣ କୀର୍ତ୍ତନ କରିବି। ଆଉ ଯେତେବେଳେ ଜନ୍ମ ହେଇଯାଏ, ସେତେବେଳେ ସଂସ୍କୃତରେ ସିଏ କୁହେ, ଆରେ ମୁଁ ଏଠି ଜନ୍ମ ହେଲି, ମୁଁ କିଏ? କୋହମ୍ କୋହମ୍, ମୁଁ କିଏ, ମୁଁ କିଏ, ମୁଁ କିଏ? ଏ କଥା ତ ସଂସ୍କୃତରେ କହିପାରେନି। ଛୋଟିଆ ଛୁଆଟା କୁହେ, କୁଆଁ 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 କୁଆଁ। ଶନିବାର ଦିନ ଜନ୍ମ ହେଇଛି ପୁଅଟାକ। ତା ଛେକ ବାପା କହିଲା, ଇଲେ ମୋ ସନିଆ ଜନ୍ମ ହେଇଛି ରେ, ସନିଆ। ତା ନାଁ ଦେଇଦେଲେ ସନିଆ। ଶନିବାର ଆସିଲା। 10 ମାସ ମା ଗର୍ଭେ ରହି ଜନମିଲୁ। କୁଆଁ।
କୁଆଁ କୁଆଁ କୁଆଁ। ତତେ ଚଟେଇ ଦେଲେ କଣ? ଟିକେ ମହୁ ଆଣିକି ଚଟେଇ ଦେଲେ। ଫାଷ୍ଟ ମହୁ ଚଟେଇ ଦିଅନ୍ତି ନା? ମହୁ ଯେତେବେଳେ ଚାଟିଲେ ତୁ କହିଲୁ, ବାବା କି ମିଠାରେ, ଏତେ ମିଠା ଏ ଦୁନିଆଟା, ଏ ସଂସାର ଏତେ ମିଠା, ଏଇ ଦୁନିଆର ରୂପ ରସ ଗନ୍ଧ ସ୍ପର୍ଶ ମିଠାରେ ମାତିଗଲୁ ଧୀରେ ଧୀରେ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।